ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ପ୍ରଶ୍ନ ନେଇ ଆସିଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, Who is known as the father of cone of experience? Answer ହେଉଛି ଏଡଗାର ଡେଲ୍। ଯଦି କୋଶ୍ଚିନ୍ ଆସିଥାଏ ସୋସିଆଲ ଲର୍ଣ୍ଣିଂ ବିଷୟରେ, ଆପଣମାନେ ସେଠି ଭାଇଗୋଟ୍ସକି ଅପସନ୍କୁ ମାରିବେ। ଯଦି କଗ୍ନେଟିଭ୍ ଡେଭଲପମେଣ୍ଟ ବିଷୟରେ ଆସିଥିବ, ତେବେ ପିଆଜେଟ୍ ମାରିବେ। ଟ୍ରାଏଲ୍ ଆଣ୍ଡ ଏରର୍ ଥିଲେ ଥର୍ଣ୍ଡାଇକ୍ ମାରିବେ। ଆପଣମାନେ ଜାଣିଛନ୍ତି, ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ।
What is the full form of NCERT? ଏନ୍ସିଇଆରଟିର full form ହେଉଛି National Council of Education Research and Training. NCERT 1961ରେ ପ୍ରତିଷ୍ଠା ହେଇଥିଲା ସେପ୍ଟେମ୍ବର 1ରେ। Who was the father of trial and error theory? Answer ହେଉଛି ଥର୍ଣ୍ଡାଇକ୍ ହେଉଛନ୍ତି ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିର ଜନକ। ଏମ୍ଏଲ୍ଏଲ୍ର ଫୁଲ୍ ଫର୍ମ କ'ଣ? ଏମ୍ଏଲ୍ଏଲ୍ର ଫୁଲ୍ ଫର୍ମ ହେଉଛି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ। ଏହି ଏମ୍ଏଲ୍ଏଲ୍ଟା 1986 ମସିହାରେ ଆସିଥିଲା। ବେଳେବେଳେ କୋଶ୍ଚିନ୍ ଆସେ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଆପଣମାନେ ଆନ୍ସର୍ ଲେଖିବେ 2007 ଏବଂ 2008 ମସିହାରେ।
Right of Children to Free and Compulsory Education Act is implemented in our state? Answer ହେଉଛି 2010। 2010 ମସିହାରେ ଆମ ରାଜ୍ୟରେ RCFCE act ଲାଗୁ ହୋଇଥିଲା। RCFCE ଆସିଥିଲା 2009ରେ, କିନ୍ତୁ କାର୍ଯ୍ୟକାରୀ ହୋଇଥିଲା 2010ରେ। ରାମସାର ଫୁଲ୍ ଫର୍ମ କ'ଣ ଏବଂ ଏହା କେବେ ଆସିଥିଲା? ରାମସାର ଫୁଲ୍ ଫର୍ମ ହେଉଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ଏହି ରାମସା 2009ରେ ଆସିଥିଲା। ରୁସା କେବେ ଆସିଥିଲା? ରୁସା 2013 ମସିହାରେ ଆସିଥିଲା। ଏହାର ଫୁଲ୍ ଫର୍ମ ହେଉଛି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। Which of the following is a projected teaching aid? Projected teaching aid ହେଉଛି ଯେଉଁଟା ଆମେ ପରଦାରେ ଦେଖିପାରିବା। ତ ଆନ୍ସର୍ ହେଉଛି ଏଠି computer. What type of evaluation is the entrance test? Answer ହେଉଛି ପ୍ଲେସମେଣ୍ଟ ଇଭାଲ୍ୟୁସନ୍। ଆମର ଯେଉଁ ସବୁ ଏଣ୍ଟ୍ରାନ୍ସ ହୁଏ, OTET, OSSTET, CT, B.Ed, ଏଇସବୁ ଯେଉଁ ଟେଷ୍ଟ ହୁଏ, ଏସବୁ ହେଉଛି ପ୍ଲେସମେଣ୍ଟ ଇଭାଲ୍ୟୁସନ୍। ଫର୍ମେଟିଭ୍ ଇଭାଲ୍ୟୁସନ୍ ହେଉଛି କ୍ଲାସ୍ ସମୟରେ ଆମେ ପଢ଼େଇବା ମଝିରେ ହେଉ କିମ୍ବା ପଢ଼େଇ ସାରିବା ପରେ ଯେଉଁ ମୂଲ୍ୟାୟନ କରେ, ତାକୁ ଆମେ ଫର୍ମେଟିଭ୍ ଇଭାଲ୍ୟୁସନ୍ କହୁ। ଡାଇଗ୍ନୋଷ୍ଟିକ୍ ଇଭାଲ୍ୟୁସନ୍ ହେଉଛି ଗୋଟେ ପିଲାର ପର୍ଟିକୁଲାର ପ୍ରୋବ୍ଲେମ୍ ଜାଣିବା ପାଇଁ ଆମେ ଯେଉଁ ଇଭାଲ୍ୟୁସନ୍ କରୁ, ତାକୁ ଆମେ ଡାଇଗ୍ନୋଷ୍ଟିକ୍ ଇଭାଲ୍ୟୁସନ୍ ବୋଲି କହୁ। ବର୍ଷ ଶେଷରେ ଯେଉଁ ଇଭାଲ୍ୟୁସନ୍ ଆମେ କରୁ, ତାକୁ ଆମେ ସମେଟିଭ୍ ଇଭାଲ୍ୟୁସନ୍ ବୋଲି କହୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲ